କନ୍ଧମାଳ ଜିଲ୍ଲା ଟିକାବାଲି ଭୋଇ ସାହିର ଯୁବ ଡାକ୍ତର ଅମ୍ଲାନ ଭୋଇଙ୍କ ୨୪ ଘଣ୍ଟା ହେଲା ମିଳୁନି ପତ୍ତା। ସେ ମାଲକାନଗିରି ଜିଲ୍ଲା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବରେ କାର୍ଯ୍ୟ କରୁଥିଲେ। ଶନିବାର ରାତି ପ୍ରାୟ 10ଟାରେ ତାଙ୍କୁ କେହି ଅପହରଣ କରି ନେଇଥିବା ଜଣାପଡ଼ିଛି। ଅମ୍ଲାନ 6 ମାସ ହେଲା କାଲିମେଳାରେ ଡାକ୍ତର ଭାବେ ନିଯୁକ୍ତି ପାଇଥିଲେ। ଅପହରଣ ଖବର ପାଇବା ପରେ ଠାରୁ ଟିକାବାଲିରେ ରହୁଥିବା ଅମ୍ଲାନଙ୍କ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାପା ଅବନୀ ଭୋଇ ଜଣେ ଛୋଟ ବ୍ୟବସାୟୀ ହୋଇଥିବା ବେଳେ ମା ବିନୋଦିନୀ ସାମଲ ଟିକାବାଲି ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ପୁଅକୁ ଖୋଜି ଆଣିବାକୁ ବାପା ମା ରାଜ୍ୟ ସରକାର, ମାଲକାନଗିରି ଜିଲ୍ଲା ପ୍ରଶାସନ, କନ୍ଧମାଳ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ସ୍ଥାନୀୟ ଟିକାବାଲି ଥାନାରେ ଏକ ଲିଖିତ ଅଭିଯୋଗ କରି ପୁଅ କିପରି ସୁରକ୍ଷିତ ଭାବେ ନିଜ ବାପା ମାଙ୍କ ପାଖକୁ ଫେରିବ ସେଥିପାଇଁ ଗୁହାରି କରିଛନ୍ତି। ବାପା ଅବନୀ ଭୋଇ, ମାମୁଁ ମନୋଜ ସାମଲ ଏସ୍ପି ଜିଲ୍ଲାପାଳଙ୍କୁ ଭେଟି ପୁଅକୁ ଶୀଘ୍ର ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି।
ଅପହରଣ ହେଇଛନ୍ତି, ସେଥିପାଇଁ କେମିତି ଉଦ୍ଧାର ହେବ, କିନ୍ତୁ ମାଲକାନଗିରି ଜିଲ୍ଲାପାଳଙ୍କୁ ଏବଂ କନ୍ଧମାଳ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଏବଂ ଓଡ଼ିଶା ସରକାରକୁ ବି ବିଶେଷ ଅନୁରୋଧ, କେମିତି ସେ ଭଲରେ ଫେରିବ, ମୋ ସେତିକି ଅନୁରୋଧ। ସେ ଗାଡ଼ି ଆମେ ଭୋଟ ଡ୍ୟୁଟି ପଡ଼ିଥିଲା ତ କାଉଣ୍ଟିଂ, ସେ ଗାଡ଼ି ଡ୍ରାଇଭର ପାଇଁ ତାଙ୍କୁ ଆମେ କହିଥିଲୁ କେଉଁ ଡ୍ରାଇଭରକୁ ନେଲେ ଠିକ୍ ହେବ। ସେ କହିଲେ ଠିକ୍ ଅଛି, ଅମୁକ ଡ୍ରାଇଭରକୁ ନିଅ ଆଉ ଆସ ବୋଲି।
ସେତେବେଳେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା?
ଠିକ୍ ଠାକ୍ ଥିଲା।
ଆଉ କେଉଁମାନେ ଅପହରଣ କରିକି ନେଇଛନ୍ତି ସେ କଥା ବି ଆମେ ସ୍ପଷ୍ଟ ଭାବରେ କହିପାରୁନୁ। ତେଣୁ ଆମେ ଏ ବିଷୟ ନେଇକି ଜିଲ୍ଲାପାଳ କନ୍ଧମାଳ, ଯେହେତୁ ସେ କନ୍ଧମାଳର ପିଲା, ଆଉ ଜିଲ୍ଲାପାଳ କନ୍ଧମାଳ ଆଉ ଏସ୍ପି କନ୍ଧମାଳଙ୍କୁ ଭେଟିବା ପାଇଁ ଆସିଥିଲୁ। ଆଉ ଉଭୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ମାଲକାନଗିରି ପ୍ରଶାସନ ସହିତ କଥାବାର୍ତ୍ତା ହେଇକି ଯେମିତି ଆମ ପିଲା ସୁରକ୍ଷିତ ଭାବେ ଆମ ପାଖକୁ ଫେରି ଆସିବ, ସେଥିପାଇଁ ବୋଲି ଆମକୁ ଆଶ୍ୱାସନା ଦେଲେ।